କିଛି ରଙ୍ଗମିଶା କବିତାକୁ ନେଇ ଆରମ୍ଭ କରିବାକୁ ଯାଉଛୁ ରତ୍ନଗିରି ନ୍ୟୁଜର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳ। ଆଜିର ସଂସ୍କରଣରେ ସ୍ଥାନ ପାଇଛି କବୟିତ୍ରୀ ଲକ୍ଷ୍ମୀନାରାୟଣ ଶାନ୍ତିଙ୍କ କବିତା ଫେରିଛି ଫଗୁଣ, କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ଫଗୁଣ, ସଙ୍ଗୀତା ମୋହନ ଗହୀରଙ୍କ କବିତା ଦେଖିନେ ସୁନ୍ଦରୀ ପଲସା ଫୁଲ ଏବଂ ଶେଷରେ କବି ନେପାଲ ଘିବେଲାଙ୍କ କବିତା ଗଛ କହୁଛି। ଏବେ ସବୁଠି ରଙ୍ଗ ଆଉ ରଙ୍ଗ। ଏଇ ରଙ୍ଗରେ ଭିଜିବାକୁ କାହାର ବା ଇଚ୍ଛା ନଥାଏ। ସେଇଥିପାଇଁ ତ କବୟିତ୍ରୀ ଲକ୍ଷ୍ମୀନାରାୟଣ ଶାନ୍ତି ଫେରିଛି ଫଗୁଣ କବିତାରେ ମନେ ପକାଉଛନ୍ତି ଗାଁର ଅନେକ ଅଭୁଲା ସ୍ମୃତି, ଯେଉଁଥିରେ ଭରି ରହିଛି ରଙ୍ଗ ଆଉ ରଙ୍ଗର ଛିଟା। କବିତା ଫେରିଛି ଫଗୁଣ, କବୟିତ୍ରୀ ଲକ୍ଷ୍ମୀରାଣୀ ଶାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀରାଣୀ ଶାନ୍ତି। ହୋଲି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ହୋଲି ଉପଲକ୍ଷେ ମୋର ଏକ କବିତା ଆପଣମାନେ ଶୁଣନ୍ତୁ। ଫଗୁର ଫରୁଆ ପରମ୍ପରା ସମ୍ପ୍ରୀତିରେ ଆମେ ଓଡ଼ିଆ, ଓଷା ବାର ବ୍ରତ ପର୍ବପର୍ବାଣୀରେ ଆମ ଭାଷା ସବୁଠୁ ବଢ଼ିଆ। ମାଘ ଯେ ଶୀତଳ ନେଇ ଚାଲିଗଲା ଡାକିଦେଇ ଫଗୁଣକୁ, ଉଷ୍ମତା ହସଇ ଫଗୁ ଫଗୁ କହି ଦୋଳ ବିମାନରେ ଘେନି ଆଣ ଶ୍ୟାମକୁ। କୋଇଲି କୁହଇ ଆମ୍ବ ବଉଳକୁ ରାଗ ରୁଷା ଛାଡ଼ି ଆ ହବାଲୋ ସାଙ୍ଗ, ଭାଇଚାରା ପର୍ବ ଆସିଛି ବରଷେ ଲଗେଇ ଦେ ମୋ ଦେହେ ପ୍ରେମର ରଙ୍ଗ। ସଜେଇ ହୋଇଛି ଗୋପାଳର ସାହି, ମହକି ବାସୁଛି ଆରିସା ପିଠା, ଲୁଚି ଲୁଚି ଦେଖ ରାଧିକା ହସୁଛି ଲଗେଇ ମନରେ କାହ୍ନୁ ପ୍ରେମର ଛିଟା। ଭାରି ଅଭିମାନୀ ସେଇ ଫଗୁଣ ଲୋ ସେ ତ ସାଗର ଭିତର ଶାମୁକା, ଭାରି ଅଭିମାନୀ ସେଇ ଫଗୁଣ ଲୋ ସେ ତ ସାଗର ଭିତର ଶାମୁକା, ରଙ୍ଗ ଛାଡ଼ିଗଲା ଫଗୁ ଉଡ଼ିଗଲା ବନ୍ଧା ପଡ଼ିଗଲା ରାଧା କାନ ଝୁମୁକା। ଗୋପସାହି ଆଜି ଗୋଲାପୀ ଦିଶୁଛି ଜଣା ପଡ଼ୁନାହିଁ ସଞ୍ଜ ସକାଳ, ଦେହ ମନ ପ୍ରାଣ ହେଲା ପବିତ୍ର ଦେଖି ଗଉଡ଼ ଟୋକାର ଲହୁଡ଼ି ଖେଳ। ନାହିଁ ସେ ସମୟ ନାହିଁ ମଣିଷତ୍ୱ ଏକାଠି କରୁଛି ଆମ ସଂସ୍କୃତି, ରଙ୍ଗ ହାତେ ଧରି ହୋଇବା ସାଥୀ ଛାଡ଼ିଦେବା ଆମେ ଘୃଣ୍ୟ ପ୍ରକୃତି। ହୋଲିର ନିଶାରେ ଦୁନିଆ ଝୁମୁଛି ମାରିଦେଇଛି ସେ ଟିକିଏ ଭାଙ୍ଗ, ହୋଲିର ନିଶାରେ ଦୁନିଆ ଝୁମୁଛି ମାରିଦେଇଛି ସେ ଟିକିଏ ଭାଙ୍ଗ, କ୍ଷମା ମାଗିଦେଇ କହିଦିଅ ଥରେ ମୋ ସାଙ୍ଗରେ ମାରେ ରଙ୍ଗ, ମୋ ସାଙ୍ଗରେ ମାରେ ରଙ୍ଗ। ଫଗୁଣ ଶବ୍ଦଟି ଭାବନାରେ ଥିଲେ ମତୁଆଲା କରେ କବିର ମନ, ରଙ୍ଗରେ ରଙ୍ଗେଇ ସବୁ ଭୁଲି ଯାଇ ପ୍ରକୃତିରେ ଭରେ ନବଯୌବନ। ହୃଦୟରୁ ସ୍ନେହ ପ୍ରେମ ରଙ୍ଗରେ ମିଶେଇ କରିବା ଖୁସି ଛଅ ଗୁଣ, ଲେଉଟିଣ ସାଥୀ ଥରେ ଦେଖ ଚାହିଁ, ହଁ ଫେରିଛି ଫଗୁଣ, ହଁ ଫେରିଛି ଫଗୁଣ। ନମସ୍କାର।
ଗାଁ ଆମ୍ବ ତୋଟାରେ ଥିବା ପେନ୍ଥା ପେନ୍ଥା ବଉଳ କୋଳରେ କୋଇଲି ସ୍ୱାଗତ କରୁଛି ବସନ୍ତ। ରାଧା ଗୋବିନ୍ଦ ଏବେ ବିମାନରେ ବସି ଗାଁକୁ ଗାଁ ବୁଲୁଛନ୍ତି। ଆଉ ଏହାରି ଭିତରେ କବି ଘନଶ୍ୟାମ ବିଶ୍ୱାଳ ଫଗୁଣର ରଙ୍ଗରେ କବିତାକୁ ରଙ୍ଗେଇ ଦେଇଛନ୍ତି। ଆସନ୍ତୁ ତାହେଲେ ଶୁଣିବା କବିଙ୍କ ଠାରୁ କବିତା ଫଗୁଣ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଘନଶ୍ୟାମ ବିଶ୍ୱାଳ। ଆଜି ମୋ ନିଶବ୍ଦ ଘୁଙ୍ଗୁରର ଅନ୍ୟ ଏକ ପାଖୁଡ଼ା, ଶୀର୍ଷକ ମୋ ଗାଁ। ମୋ ଗାଁ ଯେଉଁଠି ମୋ ଷଠି ଏନ୍ତୁଡ଼ି ଜଳିଛି, ମୋ ଗାଁ ପରା ସିଏ। ଥିଲେ ଯେତେ ଦୂରେ କର୍ତ୍ତବ୍ୟ ପଥରେ ସ୍ମୃତିରେ ମୋ ରହିଥାଏ। ଥିଲେ ଯେତେ ଦୂରେ କର୍ତ୍ତବ୍ୟ ପଥରେ ସ୍ମୃତିରେ ମୋ ରହିଥାଏ। ଯେଉଁ ଗାଁ ପାଣି ପବନରେ ମୁହିଁ ଛୋଟରୁ ହୋଇଛି ବଡ଼, ସେଇ ଗାଁ ପଥେ ବାଟ ଚାଲି ଚାଲି, ସେଇ ଗାଁ ପଥେ ବାଟ ଚାଲି ଚାଲି ପକାଇ ଶିଖିଛି ଗୋଡ଼। ଯେଉଁ ଗାଁ ମୁଣ୍ଡ ମନ୍ଦିର ବେଢ଼ାରୁ ଶରଧାରେ ତୋଳି ଫୁଲ, ଗ୍ରାମ ଦେବତୀଙ୍କ ଆଶିଷ ଲଭି ମୁଁ, ଗ୍ରାମ ଦେବୀଙ୍କର ଆଶିଷ ଲଭି ମୁଁ ଆଜି ଯାଏ ଅଛି ଭଲ। ଯେଉଁ ଗାଁ ମଝି ପୋଖରୀ ହୁଡ଼ାରେ, ଯେଉଁ ଗାଁ ମଝି ପୋଖରୀ ହୁଡ଼ାରେ ସାଙ୍ଗସାଥି ମେଳେ ଖେଳି, ବାପା ଜେଜେ ସାଥେ ଅଳି କରେ ନୀତି, ବାପା ଜେଜେ ସାଥେ ଅଳି କରେ ନୀତି ଆଣିବାକୁ କଇଁ ତୋଳି। ରାମ ଦାମ ଶାମ ସୁବଳ ସାଥିରେ ଯେଉଁ ଗାଁ ତୋଟା ମାଳେ, ଆମ୍ବ ପଣସ ସପୁରୀ ସହିତ ନାନା ଜାତି କୋଳି ତୋଳେ। ଗୋଧୂଳି ବେଳାରେ ଯେଉଁ ଗ୍ରାମ ପଥେ, ଗୋଧୂଳି ବେଳାରେ ଯେଉଁ ଗ୍ରାମ ପଥେ ଧେନୁ ଛାଡ଼ୁଥାନ୍ତି ରଡ଼ି, ପଶ୍ଚିମ ଆକାଶେ ରକ୍ତିମ ତପନ, ପଶ୍ଚିମ ଆକାଶେ ରକ୍ତିମ ତପନ ଯହିଁ ଯାଉଥାନ୍ତି ବୁଡ଼ି। ଦୂର ପାହାଡ଼ରୁ ଭାସି ଆସେ ସଦା ବୁଦ୍ଧଙ୍କ ମଧୁର ବାଣୀ।
ଦୂର ପାହାଡ଼ରୁ ଭାସି ଆସେ ସଦା ବୁଦ୍ଧଙ୍କ ମଧୁର ବାଣୀ। ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ମୋ ଗାଁ, ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ମୋ ଗାଁ, ଶୋଭାରେ ଦିଶଇ ରାଣୀ। ଦକ୍ଷିଣ ଭାଗେ ଯା ପାଦ ଧୌତ କରେ ଚିରସ୍ରୋତା ସ୍ରୋତସ୍ୱିନୀ। ପୁଣ୍ୟତୋୟା ସିଏ ବ୍ରାହ୍ମଣୀ କେଲୁଅ ବିରୂପା, ପୁଣ୍ୟତୋୟା ସିଏ ବ୍ରାହ୍ମଣୀ ବିରୂପା, କେଲୁଅ ନାମେ ତଟିନୀ। ଜନମିତା କୋଳେ ନିଜକୁ ମଣେ ମୁଁ ସବୁଠାରୁ ଭାଗ୍ୟବାନ। କାମନା ମୋହର ହସି ଖେଳି ବୁଲି, କାମନା ମୋହର ହସି ଖେଳି ବୁଲି, ତା କୋଳେ ଯାଉ ଜୀବନ, ତା କୋଳେ ଯାଉ ଜୀବନ, ତା କୋଳେ ଯାଉ ଜୀବନ। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି ରଙ୍ଗରେ ସଜେଇ ହେଇଛି ପ୍ରକୃତି ରାଣୀ। ରାସ୍ତା କଡ଼ରେ ବାସହୀନ ଧାଡ଼ି ଧାଡ଼ି ପଳାଶ ବଣ ଭିତରେ ନିଦେଇ ଯାଇଛି କବି। ଆଉ ପଳାଶ ପ୍ରେମରେ ଉବୁଟୁବୁ କବୟିତ୍ରୀ ସଙ୍ଗୀତା ମୋହନ ଗହୀରଙ୍କ କବିତା ଦେଖନେ ସୁନ୍ଦରୀ ପଲସା ଫୁଲ।
ଜୁହାର, ମୁଇଁ ଆପଣମାନଙ୍କର ସଙ୍ଗୀତା ମୋହନ ଗହୀର, ଭବାନୀପାଟଣା, କଳାହାଣ୍ଡିନୁ। ଚାଲୁନ୍, ଆଏଜ୍ ମୋର୍ ଗୁଟେ କବିତା ଶୁନ୍ମା। କବିତାର ଶୀର୍ଷକ ଦେଖେନ୍ ସୁନ୍ଦରୀ ଫଲସା ଫୁଲ୍। ଦେଖେନ୍ ସୁନ୍ଦରୀ ଫଲସା ଫୁଲ୍, ତତେ ଦେଖି ଲୋକ୍ ହସ୍ସନ୍ ମୁଲମୁଲ୍। କେତେ ଯେ ଗାଏମି ତୋର୍ ଗୁନ୍ ଅବଗୁନ୍, ତୋର୍ ଗୁନ୍ ତ ମତେ ଲାଗ୍ସି ଯେନ୍ତା ତୁନର୍ ନୁନ୍। କେନ୍ତା ବଏଲେ ନୁନ୍ ନାଇଁ ଥିଲେ ତୁନ୍ଟା ଲାଗ୍ସି ଫିକା। ଜହ ନୁନ୍ ହେଲେ ତୁନ୍କେ ନେ ଆରୁ ଯା ଭଟାନେ ପକା। ବାସ୍ ନାଇଁ କି ଗନ୍ଧ ନାଇଁ ତୋର୍, ହେଥିର୍ ଲାଗି ନା ଦେଖେନ୍ ସୁନ୍ଦରୀ। ବାସ୍ ନାଇଁ କି ଗନ୍ଧ ନାଇଁ ତୋର୍, ହେଥିର୍ ଲାଗି ନା ଦେଖେନ୍ ସୁନ୍ଦରୀ। ଗନ୍ଧ ବାସ୍ ଥିଲେ ତୋର୍ ମୁଡ଼୍ ଗଲା ଯାଏତା କିନ୍ଦ୍ରି। ଗନ୍ଧ ବାସ୍ ଥିଲେ ତୋର୍ ମୁଡ଼୍ ଗଲା ଯାଏତା କିନ୍ଦ୍ରି। ଝାରେ ଜଙ୍ଗଲେ ନୁରୁଥିଲେ ଗଲେ ନାଇଁ ମିଲତୁ ତୁଇ। ହେ କହଁର୍ ଟିକେ ନାଇଁନ ବଲି, ଲାଲ୍ ରଙ୍ଗ ଟିକେ ମାଖିଛୁ ବଲି। କେଁ ଝାରେ ଆରୁ କେଁ ରୋଡ଼୍ ତରେ ସବକର୍ ମନ୍ ନେଉଛୁ ମୋହି। ତୋର୍ ଅବଗୁନ୍ ନାଇଁନ କିଛି, ଯାହାକେ ଯେନ୍ତା ଗଢ଼ଲା ବିଧି। ଯାହାର୍ ଭାବ୍ ଯେନେ ରହେଲା, ସେ ତ ବିନା କହଁରେ ମହକି ଗଲା। ନାଇଁ ଭାବ୍ବୁ କେଭେ ତୁଇ ନିଜକେ ହୀନ୍, ତତେ ଏକା ଖୁଜା ନୁରା ପଡ଼୍ସି ଆଏଲେ ଚୈତ୍ ମଙ୍ଗଳବାରର୍ ଦିନ୍। ତତେ ଏକା ଖୁଜା ନୁରା ପଡ଼୍ସି ଆଏଲେ ଚୈତ୍ ମଙ୍ଗଳବାରର୍ ଦିନ୍। ତତେ ଦେଖି ଆଁଖ୍ ଲାଖି ଯାଏସି, ଘାଏ ଦେଖ୍ଲେ ଆର୍ ଘାଏ ମନ୍ ଡାକ୍ସି। ହେତ୍କି ଅଛେ ତୋର୍ ଭାବ୍, ହେତ୍କି ଅଛେ ତୋର୍ ଭାବ୍। ମହକ୍ କହଁର୍ ନାଇଁ ଥାଉ ପଛେ, ମହକ୍ କହଁର୍ ନାଇଁ ଥାଉ ପଛେ, ନାଇଁନ ତୋର୍ ଦିହେଁ କେହେନି ଅଭାବ୍, ନାଇଁନ ତୋର୍ ଦିହେଁ କେହେନି ଅଭାବ୍। ଧନ୍ୟବାଦ, ଜୁହାର।
ଜୀବନକୁ ରଙ୍ଗୀନ କରିବା ପାଇଁ ସ୍ରଷ୍ଟାଙ୍କ ସୃଷ୍ଟିରେ ଭରି ରହିଛି ଅନେକ କିଛି। ହେଲେ ଆମେ ଏମିତି କିଛି କରିବସୁ ଯାହା ଜୀବନକୁ ରଙ୍ଗହୀନ କରିଦିଏ। ଯେମିତି ଶୀତଳ ପବନ, କଅଁଳ ପତର ସାଙ୍ଗକୁ ମନଲୋଭା ପେନ୍ଥା ପେନ୍ଥା ଫୁଲରେ ଖୁସି ପରସି ଦେଉଥିବା ବୃକ୍ଷରାଜକୁ ଆମେ ହାଣି ନଷ୍ଟ କରିଦେଉଛୁ, ଯାହାକୁ ସହିପାରିନାହାନ୍ତି କବି ନେପାଲ ଘିବେଲା। ତାହେଲେ ଆସନ୍ତୁ ଶୁଣିବା କାର୍ଯ୍ୟକ୍ରମର ଶେଷ କବିତା ଗଛ କହୁଛି।
ସବକୁ ଜୁହାର। ମୁଇଁ ହଉଛେଁ ନେପାଲ ଘିବେଲା, ଗାଁ ହଉଛେ ମୋର୍ ବାଗଜୋର, ସଇନ୍ତଲା, ବଲାଙ୍ଗୀର ଜିଲ୍ଲାର। ଆଜ୍ ମୁଇଁ ଗୁଟେ କବିତା କହେମି। କବିତାର ଶୀର୍ଷକ ହଉଛେ ଗଛ କହୁଛେ। ମୋର୍ ଲାଗି ଆରେ ପାଏନ୍ ପବନ ମତେ କାଏଁ ଦେଉଛୁ ଏ, ମୋର୍ ଲାଗି ଆରେ ପାଏନ୍ ପବନ ମତେ କାଏଁ ଦେଉଛୁ ଏ, ମୁଇଁ ମଲେ ତୁଇ ବଞ୍ଚିବୁ କେଁ ନାଇଁ ନ କେଁ ଡର ଭଏ, ମୁଇଁ ମଲେ ତୁଇ ବଞ୍ଚିବୁ କେଁ ନାଇଁ ନ କେଁ ଡର ଭଏ। ମନୁଷ୍ ଜନମ୍ ହି ପଶୁ ବୋଲି କାଏଁ ଦେଖୁଛୁ ବ୍ୟବହାର, ଯାହାର ବଲେ ଆଜ୍ ବଞ୍ଚିଛୁ ଗୋଡ଼ ଘିଚୁଛୁ ତାହାର, ଯାହାର ବଲେ ଆଜ୍ ବଞ୍ଚିଛୁ ଗୋଡ଼ ଘିଚୁଛୁ ତାହାର। ଏକଲା ବଞ୍ଚିବି ଭାବିରେ ତୁଇ ସବକୁ ଦେଉଛୁ ମାରି, ଜୀବଜନ୍ତୁ ଯେତେ ମୋର୍ ସଙ୍ଗେ ପୁଡ଼ି ଦିଅନ୍ ଜୀବନ ହାରି, ଜୀବଜନ୍ତୁ ଯେତେ ମୋର୍ ସଙ୍ଗେ ପୁଡ଼ି ଦିଅନ୍ ଜୀବନ ହାରି। ସବୁ ଫୁଲ୍ ଫଲ୍ ବଉଲ୍ ଗଛରେ ଫଲବାର୍ ଲାଗି ବତର୍, ଛୋଟ୍ ଛୋଟ୍ ହେଇ ପିକଲୁଥିଲା କଅଁଲି କଅଁଲି ପତର୍, ଛୋଟ୍ ଛୋଟ୍ ହେଇ ପିକଲୁଥିଲା କଅଁଲି କଅଁଲି ପତର୍। ଯାହାର ପୁଡ଼ି ଗଲେ ତତେ କେହେ ନେଇ ହୁଏ ସାହା, ଯାହାର ପୁଡ଼ି ଗଲେ ତତେ କେହେ ନେଇ ହୁଏ ସାହା। ଆର୍ ପୁଡ଼େ ଦେଇକରି ଛୁଆକେ କହୁଛୁ ହେଉଛେ ମାକର ବିହା, ପୁଡ଼େ ଦେଇକରି ଛୁଆକେ କହୁଛୁ ହେଉଛେ ମାକର ବିହା। ଗଛକେ ମହାପୁରୁ ଭଳିଆ ମାନ କାଁ ଇଏ ଦଉଛୁ କାଟି, ଗଛ ଖୁଟକେ ମହାପୁରୁ ଭଳିଆ ମାନ କାଁ ଇଏ ଦଉଛୁ କାଟି।
ଆର୍ ଗଛ୍ ଖୁଟ୍ ଦିନେ ପଏଦର୍ ହେଲେ ପୁର୍ଥି ଯିବା କେନ ମାଟି, ଗଛ୍ ଖୁଟ୍ ଦିନେ ପଏଦର୍ ହେଲେ ପୁର୍ଥି ଯିବା କେନ ମାଟି। ଧନ୍ୟବାଦ, ଜୁହାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ସପ୍ତାହାନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି କବିତା, ଗଳ୍ପ କିମ୍ବା ସାହିତ୍ୟକୁ ନେଇ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତେବେ ତାହାର ଭିଡ଼ିଓ ଉତ୍ତୋଳନ କରି ଆମ ହ୍ୱାଟ୍ସଆପ୍ ନମ୍ବର 9853207546, ଆଉ ଥରେ କହିଦେଉଛି ହ୍ୱାଟ୍ସଆପ୍ ନମ୍ବରଟି 9853207546, ଏଇ ନମ୍ବରରେ ଆପଣ ପଠାଇ ପାରିବେ। ଯଦି ମନୋନୀତ ହୁଏ, ନିଶ୍ଚୟ ସଂସ୍କରଣରେ ସ୍ଥାନ ପାଇବ। ତାହେଲେ ରଙ୍ଗମିଶା ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ଏହି ସ୍ୱତନ୍ତ୍ର ସଂସ୍କରଣକୁ ଏଇଠି ରଖୁଛି। ରହୁଛି, ନମସ୍କାର।